ଆଜି ସକାଳୁ ସକାଳୁ ମୋ ସହ ମୟ ମୟ ହେଇଗଲା। ଦେଖନ୍ତୁ କେମିତି। କାଲି ଝିଅ ପାଇଁ ଯେଉଁ କ୍ଲିପ୍ଟା ନେଇକି ଆସିଥିଲି, ସେଇଟା ଆଜି ସକାଳୁ ମାରିକି ଟିକେ ଷ୍ଟାଇଲ୍ ମାରୁଥିଲି। ଝିଅ ମୋ ଠାରୁ ଛଡ଼େଇ ନେଇ କହୁଛି, "ଦିଅ ମୋ କ୍ଲିପ୍, ମୋ କ୍ଲିପ୍ ମାରି ଷ୍ଟାଇଲ୍ ମାରୁଛନ୍ତି, ଯା ଗାଧେଇକି ଆସିବ।" ତାପରେ ଗାଧେଇ ଆସି କଂସେ ପଖାଳ ଖାଇଥିଲି। ଆଉ ଖରା ବେଳ ସାରା ମା ଝିଅ ଲାଗି ପଡ଼ିଲୁ ଆରିସା ପିଠା ବନେଇବାରେ। ଏଇ ପିଠାଟା କାହାର କାହାର ଫେଭରେଟ୍, ନିହାତି ଭାବେ କମେଣ୍ଟରେ କହିବେ।
ତାପରେ 4ଟା ବେଳେ ଆସି ପହଞ୍ଚିଗଲେ ପତିଦେବ, କାହିଁକି ନା ଏବେ ଆମର ଘରକୁ ଫେରିଯିବାର ସମୟ ଆସିଗଲାଣି।
ବାବାକୁ ଦେଖି ସିଧି ଆମର ଖୁସି କହିଲେ ନ ସରେ। କହୁଛି, "ବାବା, ଚାଲ ଟିକେ ବୁଲି ଆସିବା, ଗାଡ଼ି ବୁଲେଇଲ।" ଆଉ ଝିଅକୁ ବୁଲେଇକି ଆଣି ସାରିଲା ପରେ ଆମେ ଚାଲିଲୁ ଆମର ଗୋଟେ ପୁରୁଣା ଘର ପାଖକୁ, ଯୋଉଠିକି ପ୍ରାୟ 6ରୁ 7 ବର୍ଷ ପରେ ମୁଁ ଆଜି ଯାଉଛି।
ଆଉ ଏଇଟା ସେଇ ଜାଗା ଯୋଉଠିକି ଛୋଟବେଳେ ବାପାଙ୍କ ସହିତ ଆମ ତିନି ଭଉଣୀଙ୍କର କେତେ ଯେ ସମୟ ହସ ଖୁସିରେ କଟିଯାଇଛି, ସେ ସବୁ ଆଜି ଆଖି ଆଗକୁ ଆସି ଯାଉଥିଲା। ସତରେ ସେ ସମୟ ସବୁ କୁଆଡେ ଗଲା?
ଛାଡ଼, ଏଠି ବେଶୀ ସମୟ ରହିଲେ କିମ୍ବା ଅଧିକ କିଛି କହିଲେ ହୁଏତ ମୁଁ ଆଗକୁ ଆଉ କିଛି କହିବି ପାରିବିନି। ସେଥିପାଇଁ ସେଠୁ ପଳେଇ ଆସିଲୁ ମାର୍କେଟ।
ଆଉ
ଆମେ ଏଇ ଦୋକାନକୁ ଯେତେବେଳେ ବି ଆସୁ, ସ୍ୱାମୀ ଏଇଠି ରସାବଳି ଖାଆନ୍ତି। ଆଉ ମାର୍କେଟ ଯାଇଛି ମାନେ ମୋତେ ସୁଯୋଗ ମିଳିଛି, ମୁଁ ଆଉ ଛାଡ଼ିବି ନା? ପାର୍ଲର ଆଡ଼େ ଟିକେ ମାଡ଼ିଗଲି, ଆଇବ୍ରୋ ସେପ୍ କରିଦେଇ ପଳେଇ ଆସିଲି।
ଆଉ
ଆସିଲା ବେଳେ ଦୋସା ନେଇକି ଆସିଥିଲୁ। ଆଉ ଘରକୁ ଆସିଲା ବେଳକୁ ଏପଟେ ଘରେ ଚାଉମିନ ପ୍ରିପାରେସନ୍ ଚାଲିଛି। ସନ୍ଧ୍ୟାବେଳେ ଏଇ ଚାଉମିନ ଆଉ ଦୋସା ଖାଇକି ପେଟ ଫୁଲ, ରାତିରେ ଆଉ କିଛି ବି ଖିଆ ହେଇନଥିଲା।